କେନ୍ଦୁଝର ବନଖଣ୍ଡ ପକ୍ଷରୁ ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ମାରାଥନ ଦୌଡ଼। ଆଜି କେନ୍ଦୁଝର ବନଖଣ୍ଡ ପକ୍ଷରୁ ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଦେଶର ବିକାଶ ତ୍ୱରାନ୍ୱିତ ହେବା ସଙ୍ଗେ ସଙ୍ଗେ ହାତୀ ଭଳି ଐତିହ୍ୟ ଜୀବଙ୍କ ଜୀବନ ବିପନ୍ନ ଆଡ଼କୁ ଠେଲି ହୋଇଯାଉଛି। ବିକାଶର ଅଗ୍ରଗତି ସହିତ ହାତୀ ଓ ମଣିଷର ସଂଘର୍ଷ ମଧ୍ୟ ସେହି ଆନୁପାତିକରେ ବଢ଼ି ଚାଲିଛି, ଯାହାକୁ ନେଇ ସାରା ମାନବ ସମାଜ ଚିନ୍ତା ପ୍ରକଟ କରିଛନ୍ତି। ତେବେ ବିକାଶ ସହିତ ହାତୀର ଭୂମିକା ଯେ କେତେ ଗୁରୁତ୍ୱ ବହନ କରେ, ତାହାକୁ ପ୍ରତିପାଦିତ କରିବା ପାଇଁ କେନ୍ଦୁଝର ବନ ବିଭାଗ, କେନ୍ଦ୍ରୀୟ ଜିଏସ୍ଟି ଓ ଡବ୍ଲ୍ୟୁଟିଆଇ ବିଭାଗର ମିଳିତ ଉଦ୍ୟମରେ ଆଜି ଏକ ବିଶାଳ ମାରାଥନ ଅନୁଷ୍ଠିତ ହୋଇଛି। କେନ୍ଦୁଝର କାଲିପଡ଼ିଆ 600ରୁ ଉର୍ଦ୍ଧ୍ୱ ସ୍କୁଲ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍, ବରିଷ୍ଠ ନାଗରିକଙ୍କ ଅନେକ ଶତାଧିକ ଜନସାଧାରଣ ଏକ ମାରାଥନରେ 5 କିଲୋମିଟର ଯାଏ ସହର ପରିକ୍ରମା କରିଥିଲେ। ତେବେ 2023 ମସିହାରୁ ହାତୀ ସୁରକ୍ଷା ନେଇ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। ଜନସାଧାରଣ, ଏନ୍ଜିଓ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏହି ମାରାଥନ 2 ଧରି କେନ୍ଦୁଝର ଜିଲ୍ଲାରେ ବୁଲିବ ବୋଲି କହିଛନ୍ତି ଡିଏଫ୍ଓ ଏଚ୍ ଡି ଧନରାଜ।
ସାର୍, ଯୋଉ କାର୍ଯ୍ୟକ୍ରମ ହଉଥିଲା, କଣ ହେଇଥିଲା କଣ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଆମର କେଉଁଝର ଫରେଷ୍ଟ ଡିଭିଜନ, ସେଣ୍ଟ୍ରାଲ ଜିଏସଟି କେଉଁଝର ଆଉ ଡବ୍ଲ୍ୟୁଟିଆଇଙ୍କର ମିଳିତ ଉଦ୍ୟମରେ ଗୋଟେ ରନ୍ ଫର ଏଲିଫାଣ୍ଟ 5 କିଲୋମିଟରର ଗଣଦୌଡ଼ ହେଇଥିଲା, ଯୋଉଥିରେ ପ୍ରାୟ 600 ଯୁବା, school student, NGO, media, forest staff, ବନ ସୁରକ୍ଷା ସମିତି ସମସ୍ତେ ପାର୍ଟିସିପେଟ କରୁଥିଲେ। ଜିଲ୍ଲା ସ୍ତରୀୟ ଅଧିକାରୀ, ଆମର କେଉଁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ। କେଡିସିସିଟି ଚେୟାରମ୍ୟାନ ଆଉ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଥିଲେ। ତ ଆମର ଇଏ ରାଜ୍ୟ ସାରା ଇଏ ସଚେତନତା ବ୍ୟାଟନଟା ବୁଲୁଛି। 2023 ମସିହାରେ କେନ୍ଦ୍ରୀୟ ଫରେଷ୍ଟ ମିନିଷ୍ଟର ଭୂପେନ୍ଦର ଯାଦବ 2023ରେ ଢେଙ୍କାନାଳ ତାକୁ ଆରମ୍ଭ କରିଥିଲେ। ଏବେ ସବୁ ଜିଲ୍ଲାରେ ସେ ବୁଲି ବୁଲିକି ସଚେତନତା ହଉଛି। ତ ତାର ବ୍ୟାକଗ୍ରାଉଣ୍ଡ ଇୟା ହେଲା କି ଯେହେତୁ କିଛି ଆମ ପାଇଁ ଆମେ ଯୋଉ ବିକାଶ ହଉଛି, ତା ପାଇଁ ଯୋଉ ଭିତ୍ତିଭୂମି ଆସୁଛି, ଯୋଉ ଅତ୍ୟାବଶ୍ୟକ ପଡ଼ିଲେ ଯେତେବେଳେ ଫରେଷ୍ଟ ଜମି ନନ୍ ଫରେଷ୍ଟ ପାଇଁ ଡାଇଭର୍ଜନ ହଉଛି, ହାତୀମାନଙ୍କର, ଜନ୍ତୁମାନଙ୍କର ବାସସ୍ଥଳୀ ଉପରେ ଚାପ ଆସୁଛି, ତ ତା ଦ୍ୱାରା ଯୋଉ ହାତୀ ମନୁଷ୍ୟ ଲଢାଇ ବଢୁଛି, ତ ଏଇ ଯୋଉ ସମସ୍ୟାଟା ଅଛି ତାକୁ ସାମ୍ନା କରିବା ପାଇଁ ସବୁ ସ୍ତରରେ ଚେଷ୍ଟା ହବା କଥା। ବନ ବିଭାଗ, ଜିଲ୍ଲା ପ୍ରଶାସନ, ସବୁ ଡିପାର୍ଟମେଣ୍ଟ, ମିଡିଆ, ଲୋକେ, ବିଶେଷ କରି ୟୁଥ୍, ଏ ସମସ୍ତଙ୍କର ସଚେତନତା କଲେ ହିଁ ଆମେ ଏ ଜନ୍ତୁମାନଙ୍କୁ ରକ୍ଷା କରିପାରିବା। ତ ୟାର ଏଇ ତାର ଉଦ୍ଦେଶ୍ୟ ଅଛି। ଏଇଥିପାଇଁ ଏ ଗୋଟେ ଗଣଦୌଡ଼ ଆୟୋଜନ କରାଯାଏ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।